ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଏତେ ତାଙ୍କର ଆକ୍ରୋଶ ନେହେରୁ ପରିବାର ଉପରେ, ସେ ନିଜେ ଜାଣନ୍ତିନି। ତାଙ୍କ ବାପା ଚା ତିଆରି କରୁଥିଲେ, ଇଏ ମଧ୍ୟ ଚା କରି ଦେଉଥିଲେ। ସେ ଜାଣିନାହାନ୍ତି ମୋତିଲାଲ ନେହେରୁଙ୍କ ପୁଅ ଜବାହରଲାଲ ନେହେରୁ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ, ବିଶ୍ୱରେ ଯେ ନାଁ କରିଥିଲେ। ତାଙ୍କର ଗୋଟିଏ ଥିଲା postal stamp paper withdraw. Indira Gandhi ମହର୍ଷି, ପୃଥିବୀର ଅଦ୍ୱିତୀୟ ମହିଳା ପ୍ରାଇମ୍ ମିନିଷ୍ଟର, ଯେ ପାକିସ୍ତାନକୁ ବିଭାଗ କରି ବାଂଲାଦେଶ କରିଛନ୍ତି, ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଗଲା, ତାଙ୍କ ଷ୍ଟାମ୍ପ ପେପରକୁ ୱିଡ୍ର କରିଦିଆଗଲା। ରାଜୀବ ଗାନ୍ଧୀ ଯେଉଁ କମ୍ପ୍ୟୁଟର ଆପଣ ଦେଖୁଛନ୍ତି ସାଇନ୍ସ, ଆଜି ଦେଖୁଛନ୍ତି ମୋବାଇଲ ଫୋନ୍, ରାହୁଲ ଗାନ୍ଧୀ ତାଙ୍କ ପ୍ରତିଭା, ତାଙ୍କ ଯେଉଁ ଖେଳରତ୍ନ ୱିଡ୍ର କରିଦେଲେ। ସୋନିଆ ଗାନ୍ଧୀକି ବାରମ୍ବାର ଡାକି ଇଡି ଜରିଆରେ ଅତ୍ୟାଚାର, ରାହୁଲ ଗାନ୍ଧୀକି 82 ଘଣ୍ଟା ଇଡି ଜରିଆରେ ଅତ୍ୟାଚାର, କେସ୍। କାଲି ତାଙ୍କୁ 2 ବର୍ଷ କାଳ କେସ୍ କରିନି ଜେଲ୍, କାଲି ସେ 2 ମିନିଟ୍ରେ ହେଲେ ବେଲ୍। ଆଜି ତାଙ୍କୁ ଏମ୍ପି ପଦରୁ ରଦ୍ଦ କରାହେଇଛି। ଇନ୍ଦିରା ଗାନ୍ଧୀ କରାହେଇଥିଲା, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲେ। ଆଜି ଭାରତର ଜନସାଧାରଣ ଜାଣିସାରିଲେଣି ନରେନ୍ଦ୍ର ମୋଦି ଭାରତର ଗଣତନ୍ତ୍ରକୁ ହତ୍ୟା କରୁଛି, ବାରମ୍ବାର ରାହୁଲ ଗାନ୍ଧୀକୁ ଅତ୍ୟାଚାର କରୁଛି, ତାକୁ ଫେରେ ବିଦାୟ କରିଦେଇଛନ୍ତି। ଯେମିତି ଇନ୍ଦିରା ଗାନ୍ଧୀକି ବିଦାୟ କରିଥିଲେ, ସେମିତି ସେ ପ୍ରାଇମ୍ ମିନିଷ୍ଟର ହେଲା। ଏମିତି ରାହୁଲ ଗାନ୍ଧୀ ଯେଉଁ ବିଦାୟ କରାଯାଇଛି, କାଢ଼ି ଦିଆଯାଇଛି, ଆରେଷ୍ଟ କରାହେଇଛି, ଜେଲ୍ କରାହେଇଛି, ଭାରତର ପ୍ରଧାନମନ୍ତ୍ରୀ 2024ରେ ସେ ହେବ। ସମୟକୁ ଅପେକ୍ଷା କର ଏବଂ କଂଗ୍ରେସ ଆଉ ବରଦାସ୍ତ କରିବନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ଏକ ହେଇ ଏହାର ଦୃଢ଼ ପ୍ରତିବାଦ କରିବୁ, ବିଚ ରାସ୍ତାରେ ପ୍ରତିବାଦ କରିବୁ। ରାହୁଲ ଗାନ୍ଧୀକି ଅନ୍ୟାୟରେ ଅତ୍ୟାଚାର କରାହେଉଛି, ବାହାର କରିଦିଆଯାଇଛି ଏମ୍ପି ପଦରୁ, ତାର ବିରୁଦ୍ଧରେ ସଂଗ୍ରାମ ଚାଲୁ ରହିବ।